ଜନ୍ମ ମାଟିରେ ପହଞ୍ଚିଲା ଶହୀଦ ଓଡ଼ିଆ ବୀର ଯବାନ ନୀଳାଚଳ ପଟେଲଙ୍କ ପାର୍ଥିବ ଶରୀର। ନୀଳାଚଳଙ୍କର ପାର୍ଥିବ ଶରୀର ବରଗଡ଼ରେ ପହଞ୍ଚିବା ପରେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ତାକୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ପରେ ତାଙ୍କ ପାର୍ଥିବ ଶରୀରକୁ ବିଳାସ ଶୋଭାଯାତ୍ରାରେ ପୈତୃକ ଗାଁ ସୁନରାହାମା ଅଣାଯାଇଛି। ସେଠାରେ ଶେଷ ଦର୍ଶନ କରିଛନ୍ତି ପରିବାରବର୍ଗ ଓ ଆତ୍ମୀୟ ସ୍ୱଜନ। ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ନୀଳାଚଳ ମଣିପୁରରେ ଆସାମ ରାଇଫଲ୍ସରେ କାର୍ଯ୍ୟରତ ଥିଲେ। ସେ ଗତ 2000 ମସିହାରୁ ଦେଶର ମାତୃଭୂମି ପାଇଁ ସେବା କରି ଆସୁଥିଲେ। ଶୁକ୍ରବାର ରାତିରେ ନୀଳାଚଳ ଆସାମର ଦିନାପୁରରେ ଅନ୍ୟ ଯବାନମାନଙ୍କ ସହ ରାତ୍ରିକାଳୀନ ଡ୍ୟୁଟି କରୁଥିଲେ। ସେହି ସମୟରେ ସଡ଼କ ଦୁର୍ଘଟଣାରେ ନୀଳାଚଳଙ୍କର ଶହୀଦ ହୋଇଯାଇଥିବାର ଜଣାପଡ଼ିଛି। ନୀଳାଚଳ ଶହୀଦ ହୋଇଯିବା ଖବର ଜଣାପଡ଼ିବା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ନୀଳାଚଳଙ୍କର ଘରେ ଦୁଇ ଝିଅ, ତାଙ୍କ ମା, ସ୍ତ୍ରୀ, ବଡ଼ ଭାଇ ଓ ଭାଉଜ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।